ଡିଲିମିଟେସନକୁ ନେଇ ଚେନ୍ନାଇ ବୈଠକରେ ଯୋଗଦେବ ବିଜେଡି। ତେରେଛା ବାଣ ମାରିଲେ ମନ୍ତ୍ରୀ କୃଷ୍ଣ ପାତ୍ର। କହିଲେ, ନିଜ ସୁରକ୍ଷା ପାଇଁ ବିଭିନ୍ନ ଦଳର କ୍ୟାମ୍ପକୁ ଯାଇପାରେ ବିଜେଡି। ବିଧାନସଭା ଆରମ୍ଭ ହେଉ ହେଉ କଂଗ୍ରେସର ପ୍ରତିବାଦ। ତାରା ବାହିନୀପତିଙ୍କ ନିଲମ୍ବନ ପରେ ବିଧାନସଭାରେ ଘଣ୍ଟ ବଇଁଶୀ ବଜାଇ ପ୍ରତିବାଦ କଲେ କଂଗ୍ରେସ ବିଧାୟକ। ଲଗାତାର ଦ୍ୱିତୀୟ ଦିନରେ ମଦ ବ୍ୟବସାୟୀ ବିକ୍ରମ ସାହୁଙ୍କ ଘରେ IT raid. ଏକକାଳୀନ 15ଟି ସ୍ଥାନରେ ଚଢ଼ାଉ, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ବିକ୍ରମଙ୍କ ସହ ପରିବାର ଲୋକଙ୍କୁ ଜେରା। ନବ ଦାସ ହତ୍ୟାକାଣ୍ଡକୁ ନେଇ ସକ୍ରିୟ କ୍ରାଇମବ୍ରାଞ୍ଚ ଓ ବିମାନବନ୍ଦରରେ ପହଞ୍ଚି କାଗଜପତ୍ର ଯାଞ୍ଚ କରୁଛନ୍ତି ଦୁଇ ଜଣିଆ ଟିମ୍। ଆଜି ଗୋପାଳକୁ ଜେରା କରିବା ସମ୍ଭାବନା। ମାଓ କ୍ୟାମ୍ପରୁ ମିଳିଲା ପୁଳା ପୁଳା ଟଙ୍କା। ଛତିଶଗଡ଼ ଗରିଆବନ୍ଧ ପଟରି ପାଣି ଜଙ୍ଗଲରୁ ଲକ୍ଷାଧିକ ଟଙ୍କା, ମାଓ ସାମଗ୍ରୀ ଜବତ। ଡିଆରଜି ଯବାନ, କୋବ୍ରା ବାଟାଲିୟନର ମିଳିତ ଅପରେସନ। ନବରଙ୍ଗପୁର ଉମରକୋଟରେ ଲୋ ଭୋଲ୍ଟେଜ ସମସ୍ୟାକୁ ନେଇ 2 ଦିନ ଧରି ରାସ୍ତାରୋକ। ରାଇଘର ଉମରକୋଟ ମୁଖ୍ୟ ରାସ୍ତା ଅବରୋଧ। ରାତି ଅନିଦ୍ରା ହୋଇ ଧାରଣା ଦେଇଛନ୍ତି ଚାଷୀ। ସମ୍ବାଦର ସ୍ୱତନ୍ତ୍ର କାର୍ଯ୍ୟକ୍ରମ କୋରାପୁଟ ଜୟପୁରରେ ଅଗ୍ରଦୂତ Koraput Rising the Future Conclave, 12 ଜଣଙ୍କୁ ସମ୍ମାନିତ।